ନମସ୍କାର, ମୁଁ ସସ୍ମିତା। ଆଜି ପବିତ୍ର ବିଜୟା ଦଶମୀର ପୁଣ୍ୟତିଥିରେ ଅତୀତର ସ୍ମୃତିଚାରଣ କରୁ କରୁ ହଠାତ୍ ମନେ ପଡ଼ିଗଲା ପଦ୍ମଭୂଷଣ କବି ଶ୍ରୀ ରମାକାନ୍ତ ରଥଙ୍କର ଏକ ବିଖ୍ୟାତ କବିତା ଶ୍ରୀରାଧା। ବାଣୀବିହାରରେ ପଢ଼ିଲା ବେଳେ ଅନେକ ସମୟରେ ବନ୍ଧୁମାନଙ୍କ ମେଳରେ କବିତାଟିକୁ ଆବୃତ୍ତି କରିଛି। ଆଜି ଆପଣମାନଙ୍କୁ ଶୁଣାଇବା ପାଇଁ ମୋର ଏ ପ୍ରୟାସ। ତମେ ଆସିଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ ହୋଇଯାଇଥିଲା। ଗାଈ ଗୋରୁ କେତେବେଳୁ ଫିଟି ସାରିଥିଲେ। ଅଧିକାଂଶ ପୁରୁଷ କାମକୁ ଯାଇସାରିଥିଲେ। ସ୍ତ୍ରୀ ଲୋକେ ପ୍ରସ୍ତୁତି ହେଉଥିଲେ ଗାଧୋଇ ଯିବାକୁ। କାହିଁକି କେଜାଣି କିନ୍ତୁ ଖୁବ୍ ଚୁପଚାପ ଥିଲେ ସବୁ ପୁରୁଷ ଲୋକ ଓ ସ୍ତ୍ରୀ ଲୋକେ ଅଯଥା ଡେରି ଡେରି କରୁଥିଲେ। ସତେ କି ସେମାନେ ତାଙ୍କ ଦେହ ଭିତରକୁ ବାଟ ହୁଡ଼ି ପଶି ଆସିଥିଲେ। ସ୍ତ୍ରୀ ଲୋକେ ଅଯଥା ଡେରି ଡେରି କରୁଥିଲେ, ସତେ କି ସେମାନେ ତାଙ୍କ ଦେହ ଭିତରକୁ ବାଟ ହୁଡ଼ି ପଶି ଆସିଥିଲେ। ବାଟ ହୁଡ଼ିଗଲେ ବୋଲି ବୁଝିବା ଉତ୍ତାରେ କିପରି ଚଳିବେ ବୋଲି ଧନ୍ଦି ହେଉଥିଲେ। ସତେ କି ସେମାନେ ତମ ଆସିବା ଖବର ଶୁଣିବାର ବହୁ ଆଗୁ ଆପଣାର ଅଜ୍ଞାତ ସାରରେ ତମେ ଆସିଅଛ ବୋଲି ଜାଣି ସାରିଥିଲେ। ସେଦିନ ସକାଳେ ସବୁ ନଈ ଆଉ ନଈକୂଳ ବାଲି, ଗଛ ପତ୍ର, ପାହାଡ଼, ଆକାଶ ଅଲଗା ଦିଶିଲେ। ସତେ କି ସେମାନେ ଅବସ୍ଥିତ କେଉଁ ଏକ ଭବିଷ୍ୟତ କାଳେ, ଯେଉଁଠାରେ ଝୁଣ୍ଟି ଚାଲିବାର କ୍ଲେଶ ସରିଯାଏ, ଯେଉଁଠାରେ ବିଶ୍ରାମର ପୁନର୍ମିଳନର ଆଲୋକିତ ସୁଖ ରହିଥାଏ। ସେଦିନ ସକାଳେ ମୁଁ ନଈରେ ଗାଧୋଇବା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ଲାଗିଲା, ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ନୁହେଁ। ସେଦିନ ସକାଳେ ମୁଁ ନଈରେ ଗାଧୋଇବା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ଲାଗିଲା, ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ନୁହେଁ। ଏ ଶରୀର ମୋର ନୁହେଁ। ମୋର ସବୁ ଆଶା ହତାଶାର ଇତିହାସ ମୋର ନୁହେଁ। ସ୍ୱାମୀ, ଘରଦ୍ୱାର, ପଲ ପଲ ଗାଈ ଗୋରୁ କିଛି ବୋଲି କିଛି ନୁହେଁ ମୋର। ଏ ବଞ୍ଚିବା ମୋର ନୁହେଁ। ଯେଉଁ ମୃତ୍ୟୁ ଦିନେ ଅବଶ୍ୟ ଆସିବ, ସେ ମୃତ୍ୟୁ ବି ନୁହେଁ। ମୁଁ ସର୍ବଦା କାଙ୍ଗାଳୁଣୀ। ଅନ୍ତରୀକ୍ଷ ଯାଏଁ ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ। ଏ ବଞ୍ଚିବା ମୋର ନୁହେଁ। ଯେଉଁ ମୃତ୍ୟୁ ଦିନେ ଅବଶ୍ୟ ଆସିବ, ସେ ମୃତ୍ୟୁ ବି ନୁହେଁ। ମୁଁ ସର୍ବଦା କାଙ୍ଗାଳୁଣୀ। ଅନ୍ତରୀକ୍ଷ ଯାଏଁ ପ୍ରସାରିତ ମୋର ସୀମାହୀନ ଦୁଇ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ। ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। ଧନ୍ୟବାଦ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।